ଗୋଟିଏ ସଭା ଚାଲିଥାଏ, ବହୁତ ଲୋକ ଉପସ୍ଥିତ ଥାଆନ୍ତି। ସେମାନଙ୍କ ଭିତରେ କଥାବାର୍ତ୍ତା ଚାଲିଥାଏ, ଆମ ଶରୀରରେ ସବୁଠାରୁ କଠିନ ଏବଂ ଅଧିକ ଟାଣ ଅଙ୍ଗ ପ୍ରତ୍ୟଙ୍ଗ କିଏ? ପ୍ରଥମତଃ ଏମିତି ଦେଖିଲେ ସମସ୍ତେ ଶରୀରରେ ଟାଣ ଅଙ୍ଗ ପ୍ରତ୍ୟଙ୍ଗ କହିବେ ମଣିଷ ଭିତରେ ଥିବା ହାଡ଼। ଆଉ କେତେ ଜଣ କହିଲେ ନାଇଁ ନାଇଁ, ହାଡ଼ ଟାଣ ନୁହେଁ, ହାଡ଼ଠାରୁ ଆହୁରି ଗୋଟେ ଟାଣ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଅଙ୍ଗ ଅଛି, ଯାହା ହେଉଛି ଦାନ୍ତ। ପୁଣି କେତେ ଜଣ କହିଲେ ହଁ, ଦାନ୍ତ ତ ଟାଣ ହେଇପାରେ, କିନ୍ତୁ ମଣିଷର ସୌନ୍ଦର୍ଯ୍ୟ ବଢ଼େଇଥାଏ କେଶ, ଆଉ କେଶଟାକୁ ଆମେ ଟାଣ ବୋଲି କହିପାରିବା, କାରଣ ତାର ଆକର୍ଷଣ ଶକ୍ତି ଅଛି। ହାଡ଼ଟା ସିନା ଟାଣିପାରେ ନା, ମଣିଷକୁ ଆକର୍ଷିତ କରିପାରେ ନା, ସେ ମଣିଷକୁ ଆକର୍ଷିତ କରି ଆଣିପାରେ। ମଣିଷର ସୌନ୍ଦର୍ଯ୍ୟ ହେଉଛି ସବୁଠାରୁ ଟାଣ। ଏମିତି ନାନାଦି କଥା କହିଲା ପରେ ଶେଷରେ ଜଣେ ବ୍ୟକ୍ତି କହିଲେ, ସବୁଠାରୁ ଟାଣ ହେଉଛି ମଣିଷର ଜିଭ। ଲୋକ ଆଶ୍ଚର୍ଯ୍ୟ ହେଲେ, କହିଲେ ସେଇଠି ଅଛି ଦାନ୍ତ, ସେଇଠି ଅଛି ଜିଭ, ଦାନ୍ତ ତ ବହୁତ ଟାଣ, ଆଉ ଜିଭ କେମିତି ଟାଣ ହେଲା? ଏହି ଟାଣ କଥାକୁ ନେଇ ମଣିଷଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା ଏବଂ ଉତ୍ସାହ ମଧ୍ୟ ସୃଷ୍ଟି ହେଲା। ଦୁଇ ଜଣ ପ୍ରମାଣ କରି ଦେଖାଇବାକୁ ଚାହିଁଲେ, ଯିଏ କହିଥିଲା ଦାନ୍ତ ଟାଣ ଆଉ ଯିଏ କହିଥିଲା ଜିଭ ଟାଣ, ଦୁଇ ଜଣଙ୍କ ଭିତରେ ଏକ ପ୍ରତିଯୋଗିତା ହେଲା। ପ୍ରତିଯୋଗିତା ଭିତରେ ସେମାନେ ଦେଖାଇବାକୁ ଚାହିଁଲେ, ଦାନ୍ତ ବୋଲା କହିଲା ମୁଁ ଦେଖାଇଦେବି ଦାନ୍ତ ଟାଣ ବୋଲି, ଜିଭ ବୋଲା କହିଲା ମୁଁ ଦେଖାଇଦେବି ଜିଭ ଟାଣ ବୋଲି। ବାସ୍, ପ୍ରତିଯୋଗିତାର ଦିନ ବି ଠିକ୍ ହେଇଗଲା। ବାସ୍ତବରେ ଆପଣମାନେ ବିଚାର କରନ୍ତୁ, ପ୍ରତିଯୋଗିତାର ଦିନ ଠିକ୍ ହେଲା ପରେ କାହାଣୀ ତ ଆଗକୁ ଯିବା। ସତରେ ମଣିଷର ଟାଣ ଅଙ୍ଗ ପ୍ରତ୍ୟଙ୍ଗ କିଏ, ଦାନ୍ତ ନା ଜିଭ? ଦାନ୍ତ ଟାଣ ହେଇପାରେ ଗୋଟେ କିଛି ଛିଡ଼େଇକିରି ଦିଖଣ୍ଡ କରିଦେବା ପାଇଁ, କିନ୍ତୁ ଜିଭ ତାଠାରୁ ଅଧିକ ଟାଣ ହେଇଥାଏ ଯେତେବେଳେ ସେ କିଛି କଥା, ବାଣୀ ଏସବୁରେ ଛିଡ଼େଇ ଦେଇଥାଏ। ଦାନ୍ତ ସିନା ଗୋଟିଏ ଦଉଡ଼ିକି ଛିଡ଼େଇ ଦେବ, କିନ୍ତୁ ଜିଭ ଯଦି ଟାଣ ହେବ ଗୋଟେ ସମ୍ପର୍କକୁ ଛିଡ଼େଇ ଦେବ, ଗୋଟେ ଆତ୍ମୀୟତାର ଆପଣାର ବନ୍ଧନକୁ ବି ଛିଡ଼େଇ ଦେବ ଜିଭ। ତେଣୁ ଜିଭକୁ ଟାଣ ବୋଲି ବିଚାର କରାଗଲା ଆଉ ପ୍ରତିଯୋଗିତା ମଧ୍ୟ ହେଲା। ପ୍ରତିଯୋଗିତାରେ ଯିଏ ଯେତେ ପ୍ରକାର ସବୁ ଆଣିଲେ, ସେ ଯେଉଁ ଲୋକଟି, ପ୍ରଥମ ଲୋକଟି ତାର ଆଣିଲା, ଦଉଡ଼ି ଆଣିଲା, ଆଉ କିଛି ଜିନିଷ ଟାଣ ଜିନିଷ ଆଣିଲା, ତାକୁ ଛିଡ଼େଇବାକୁ କହିଲା। ସେ ଯିଏ ଦାନ୍ତରେ ଦାନ୍ତ ଯାହାର ଥିଲା ସେ ତାର ଦାନ୍ତ ଲଗେଇକିରି ସବୁ ଛିଡ଼େଇ ଦେଲା। କିନ୍ତୁ ଜିଭ ବାଲାକୁ ଯେତେବେଳେ କୁହାଗଲା, ଜିଭରେ ଆଉ କ'ଣ ଦଉଡ଼ି ତ ଛିଡ଼ିବ ନାହିଁ, ଜିଭରେ ତ ସୂତା ଛିଡ଼ିବ ନାହିଁ, ଜିଭ ମାଧ୍ୟମରେ ତ ସେ ତାର ଛିଡ଼ିବ ନାହିଁ। ଜିଭ ଥିବା ଲୋକଟି କ'ଣ କଲା, ଜିଭକୁ ଟାଣ କହୁଥିବା ଲୋକଟି ଅତି ଚତୁରତାର ସହିତ ସେ କହିଲା, ଭାଇ ଗୋଟେ କାମ କର। ନା କ'ଣ କାମ କରିବି? ନା ମୋତେ ଟିକେ ସାହାଯ୍ୟ କର, ମୋର ତ ଅସ୍ତ୍ରଶସ୍ତ୍ର ନାହିଁ, ମୁଁ ତୁମକୁ ଅନୁରୋଧ କରୁଛି ତୁମେ ସେ ଜିନିଷଟାକୁ ଟିକେ କାଟିଦିଅ, ତାକୁ ଛିଡ଼େଇ ଦିଅ। ବାସ୍, ଜିଭ ଦୁଇ ପଦ କଥା କହିଛି, ଅନ୍ୟ ଜଣେ ଆସିଲେ ତାକୁ କାଟିଦେଲା। ତେଣୁ ଏଥିରୁ ପ୍ରମାଣିତ ହେଇଗଲା, ଦାନ୍ତ ନିଜେ ପରିଶ୍ରମ କଲା ପରେ ଯେଉଁ କାମ କରୁଛି, ଜିଭ ଦୁଇ ପଦ କଥା କହିଲା ପରେ, ମିଠା କଥା କହିଦେଲା ପରେ ତାହା କାମ ଶେଷ ହେଇଯାଉଛି। ବନ୍ଧୁ, ଜିଭ ଆଉ ଦାନ୍ତ ଏ ଦୁହିଁଙ୍କ ଭିତରେ ଜିଭ ସବୁଠାରୁ ଆଗେ ଆସିଥାଏ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଆମ ସହିତ ବି ଯାଇଥାଏ। ଦାନ୍ତ ପଛରେ ଆସେ ଏବଂ ସବୁଠାରୁ ଆଗ ପଳେଇଯାଏ। ବୟସ୍କ ଲୋକଙ୍କୁ ଆପଣ ଦେଖିବେ, ପିଲାଙ୍କୁ ଆପଣ ଦେଖିବେ, ପିଲା ଜନ୍ମ ହେଲା ବେଳେ ଜିଭ ଥାଏ, ମୃତ୍ୟୁ ବେଳେ ବି ଜିଭ ଥାଏ। ଦାନ୍ତ ପିଲାବେଳେ ନଥାଏ କିମ୍ବା ବୟସ ବଢ଼ିଲା ପରେ ମଧ୍ୟ ପରିଣତ ବୟସରେ ଦାନ୍ତ ସବୁ ଭାଙ୍ଗି ଯାଇଥାଏ, ଉପୁଡ଼ି ଯାଇଥାଏ। ଅବଶ୍ୟ ଆଜିକାଲି ଆମେ କୃତ୍ରିମ ଦାନ୍ତ ବ୍ୟବହାର କରିଥାଉ। ଯାହା ବି ହେଉ, ଦାନ୍ତ ଏବଂ ଜିଭ ଭିତରେ ଜିଭ ହେଉଛି ସବୁଠୁ ଟାଣ। ଏ ନେଇ ଇତିହାସର ଘଟଣାଟିଏ। ସେଦିନ ଜଣେ ଭବିଷ୍ୟ ଦ୍ରଷ୍ଟା ଜ୍ୟୋତିଷ ଆସି ପହଞ୍ଚିଲେ ମାଟି ପାଖରେ। କହିଲେ, ମା, ତୋ ଛୁଆଟା ଭାରି ଚତୁର ହେବ, ଜ୍ଞାନୀ ହେବ। ମା ପଚାରିଲେ, କାହିଁକି? ନା ଦେଖୁନ, ପିଲାବେଳରେ ଏଇ ତାର ଯେଉଁ ଆଗ ଦାନ୍ତ ଦୁଇଟା ଉଠିଛି ନା, ସେ ଆଗ ଦାନ୍ତ ଦୁଇଟା ତାର ଭବିଷ୍ୟତକୁ ସମ୍ପୂର୍ଣ୍ଣ ଭାବରେ ସୂଚେଇ ଦେଉଛି। ନା ତାର କ'ଣ ଆଗ ଦାନ୍ତ? ନା ଏଇ ଆଗରେ ଯେଉଁ ଦୁଇଟା ଦାନ୍ତ ଅଛି, ସେ ଦାନ୍ତରେ ଗୋଟେ ସାପର ଚିହ୍ନ ଅଛି, କାଳିଆର ଦାଗ ଅଛି। ଆଉ ଏହି କାଳିଆ ଦାଗ ଯାହା ଦାନ୍ତରେ ରହିଥାଏ, ମୋ ଗଣନା ଅନୁସାରେ ସେ ନିଶ୍ଚିତ ଗୋଟେ ବିରାଟ ପଣ୍ଡିତ ହୋଇଥାଏ, ବିରାଟ ଜ୍ଞାନୀ ଲୋକ ହୋଇଥାନ୍ତି, ଆଉ ତାକୁ ସମସ୍ତେ ସମ୍ମାନ କରନ୍ତି, ସମସ୍ତେ ତାକୁ ଭଲ ପାଆନ୍ତି, ବିଶ୍ୱରେ ସେ ଗୋଟେ ନାଁ କରା ମଣିଷ ହେଇଥାଏ। ମାଟି ବହୁତ ଖୁସି ହେଇଗଲା। ଖୁସି ହେଇଯିବାର କିଛି ସମୟ ଭିତରେ ଜ୍ୟୋତିଷ ପଳେଇଗଲେ ତାଙ୍କ ବାଟରେ।
ପିଲାଟି ଆସିକରି ପହଞ୍ଚି। ସେତିକିବେଳେ ପିଲାଟି ପହଞ୍ଚିଗଲା ପରେ ମା ପଚାରିଲେ, କହିଲେ, ଧନରେ, ତତେ ଜ୍ୟୋତିଷ ଏଇନା ଦେଖିଥିଲେ, ତୁ ଖେଳିଲା ବେଳେ ସେଠି ତତେ ଜ୍ୟୋତିଷ ଦେଖିଥିଲେ। ପିଲାଟି କହିଲା, ହଁ ମା, କ'ଣ ହେଲା? ମାଙ୍କର ମନ ଦୁଃଖ ହେଇଗଲା। ଏଇ ମନ ଦୁଃଖ ଦେଖିଲା ପରେ ବିଷଣ୍ଣ ବଦନରେ ବସିଛନ୍ତି ମା। ଯେତେବେଳେ ଦେଖୁଛି ପିଲାଟି, ପଚାରିଲା, ମା, ଜ୍ୟୋତିଷ ଯଦି କହିଲେ ମୁଁ ବହୁତ ବଡ଼ ଲୋକ ହେବି ଆଉ ମୁଁ ଭବିଷ୍ୟତରେ ଭଲ ଜ୍ଞାନୀ ହେବି ଆଉ ସମଗ୍ର ବିଶ୍ୱରେ ମୋର ନାଁ ରହିବ, ତାହେଲେ ତମେ ଏତେ ଦୁଃଖିତ କାହିଁ ହେଉଛ? ଏ ଦୁଃଖ ପଛର କାରଣ କ'ଣ? ବନ୍ଧୁ, ଆପଣ ଦେଖିବେ ଏମିତି ଅନେକ ସମୟରେ ଆମେ ଅନାଗତ ଭବିଷ୍ୟତକୁ ନେଇ ଦୁଶ୍ଚିନ୍ତାରେ ବୁଡ଼ି ରହୁ। ଯାହା ଘଟି ନାହିଁ ତାହା ନେଇ ଆମେ ଆହୁରି ବ୍ୟାକୁଳିତ ହେଇଥାଉ। ଏଇ ଏମିତି ମନେକର ଘୋଷଣା କରାଯାଉଛି ଗଣମାଧ୍ୟମରେ, ଏ ବାତ୍ୟା ଆସିବ। ଆମେ ବାତ୍ୟା ନାଁରେ କେତେ ପ୍ରକାର ଜିନିଷ କିଣି କାଣି ଆଣିକିରି କ'ଣ ନାହିଁ କ'ଣ କରୁଛି, ସବୁ କେତେ କ'ଣ ବ୍ୟବସ୍ଥା କରି ପକାଉଛେ। କିନ୍ତୁ ସତରେ କ'ଣ ବାତ୍ୟା ଆସିକରି ଆମକୁ ଏମିତି ହଇରାଣ କରି ପକାଉଛି କି? ଗଣମାଧ୍ୟମରେ ଯେମିତି ବାତ୍ୟାର ନାଁ ପ୍ରଚାର ହେଉଛି କିମ୍ବା କୌଣସି ସ୍ଥିତି ବି ଘଟଣାକୁ ଯେତେବେଳେ ପ୍ରଚାରିତ ହେଇଯାଉଛି, ଆମେ ଅଧିକ ବ୍ୟାକୁଳିତ ହେଉଛେ ଏବଂ ଅଧିକ ସତର୍କ ହେଇଯାଉଛେ। ସେଇ ସତର୍କତା ବଦଳରେ ଆମେ ଆତଙ୍କିତ ବି ହେଇଯାଉଛେ। ଠିକ୍ ସେମିତି ମା ଭବିଷ୍ୟତରେ କ'ଣ ହେବ ବିଚାର ନକରି ବହୁତ ଆତଙ୍କିତ ହେବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ। ଦିନ ଗଲା, 2 ଦିନ ଗଲା, 3 ଦିନ ଗଲା, ଏମିତି 4-5 ଦିନ ଯେତେବେଳେ ଲଗାତାର କାନ୍ଦିବାକୁ ଲାଗିଲେ, ପିଲାଟି ପଚାରିଲା, ମା, କାହିଁକି କାନ୍ଦୁଛ? ତମ କାନ୍ଦର କାରଣ କ'ଣ ସତରେ କୁହ। ମା କହିଲେ, ଧନରେ, ଜ୍ୟୋତିଷ ଯେଉଁ କଥା କହିଗଲେ ମୋତେ ଭାରି କଷ୍ଟ ଲାଗୁଛି। ଖୁସି ତ ଲାଗୁଛି ତୁ ସମଗ୍ର ବିଶ୍ୱରେ ନାଁ କରିବୁ, କିନ୍ତୁ କଷ୍ଟ ଲାଗୁଛି ଏଥିପାଇଁ, ତୁ ବଡ଼ ହେଲେ କାଳେ ମୋତେ ନ ପଚାରିବୁ। ତୋତେ ତ ସମସ୍ତେ ସମ୍ମାନ କରିବେ, ରାଜା ଭଳି ତୋତେ ସମ୍ମାନ କରିବେ, ତୋ ପାଖକୁ ସମସ୍ତେ ଆସିବେ, ଭିଡ଼ ଲାଗିବେ, ତୋତେ ସମସ୍ତେ ଭଲ ପାଇବେ, ସମସ୍ତେ ଶ୍ରଦ୍ଧା କରିବେ। ଇଏ ସ୍ନେହ ଶ୍ରଦ୍ଧା ମମତା ଭିତରେ, ଲୋକମାନଙ୍କର ଆଗ୍ରହ ଭିତରେ ତୁ ମୋତେ କାଳେ ଭୁଲିଯିବୁ, ମୋତେ ବହୁତ କଷ୍ଟ ହେଉଛି, ସେଇଥିପାଇଁ ମୁଁ କାନ୍ଦୁଛି। ପିଲାଟି ଆଉ କିଛି କହିଲା ନାହିଁ। ଛୋଟ ପିଲା, ଛୋଟ ବାଳକ, ମାଆକୁ କିଛି ଉତ୍ତର ନ ଦେଇ ଚାଲିଯାଇଛି। କିଛି ସମୟ ପରେ ଆସିଲା। ଆସିଲା ବେଳକୁ ତା ମୁହଁ ସାରା ରକ୍ତ। ମା ପଚାରିଲେ, ରେ, କ'ଣ ହେଲା ତୋର? ନା, ନାଇଁ ମା, ଯେଉଁ ଦାନ୍ତକୁ ଦେଖି ତୋ ମୁହଁରେ ଏତେ ବିରସ, ତୋ ମନରେ ଏତେ କଷ୍ଟ, ସେ ଦାନ୍ତ ଦୁଇଟା ରହିକିରି ମୋ ମାର ମନକୁ ଯିଏ କଷ୍ଟ ଦେଉଛି, ସେ ଦାନ୍ତ ଦୁଇଟା ରହିକିରି କିଛି ଲାଭ ନାହିଁ। ନା, କ'ଣ କଲୁ? ନା, ପଥରରେ ଛେଚିକି ତାକୁ ଭାଙ୍ଗି ଦେଇଛି। ମା କାନ୍ଦି ପକେଇଲେ, ଧନରେ, ମୋର ଏଇ ସାମାନ୍ୟ ଦୁଃଖ ସକାଶେ ତୁ ଦାନ୍ତ ଦୁଇଟା ଭାଙ୍ଗିଦେଲୁ, ଯେଉଁ ଦାନ୍ତରେ ତୋର ଭବିଷ୍ୟତ ଲେଖା ଥିଲା ବୋଲି ଜ୍ୟୋତିଷ କହୁଥିଲେ। ସନ୍ତାନଟି ଉତ୍ତର ଦେଲା, କହିଲା, ମା, ଯେଉଁ ଦାନ୍ତ ମୋ ମାଆର ଦୁଃଖର କାରଣ ହେବ ଆଉ ଯେଉଁ ଦାନ୍ତ ମୋ ମାଆକୁ କଷ୍ଟ ଦେବ, ମୋ ମା ମନରେ ଏତେ ଶଙ୍କା ଆଣିକରି ଦେବ, ସେ ଦାନ୍ତ ରହିବାର ଆବଶ୍ୟକତା ନାହିଁ। ମୁଁ ବଡ଼ ଲୋକ ହେବାର ଆବଶ୍ୟକତା ନାହିଁ, ମୁଁ ଶ୍ରେଷ୍ଠ ମଣିଷ ହେବାର, ଶ୍ରେଷ୍ଠ ଜ୍ଞାନୀ, ଶ୍ରେଷ୍ଠ ପଣ୍ଡିତ ହେବାର ଆବଶ୍ୟକତା ନାହିଁ, ସେ ଦାନ୍ତ ଚାଲିଯାଉ। ସତକୁ ସତ ମୁହଁରୁ ରକ୍ତ ବହୁଥିଲା, ଧାର ଧାର ରକ୍ତ ନିଗିଡ଼ି ପଡ଼ୁଥିଲା। ଦାନ୍ତର ରକ୍ତ କିଛି ସମୟ ପରେ ବନ୍ଦ ହେଲା ସିନା, ତାପରେ ମା ସେଦିନ ବହୁତ କାନ୍ଦିଥିଲେ। ମା ଛୁଆ ଏକାଠି ରହିଥିଲେ। ସତକୁ ସତ କିଛି ଦିନ ପରେ ଦେଖାଗଲା ପିଲାଟି ଧୀଶକ୍ତିର ଅଧିକାରୀ ହେଲା, ବହୁତ ଜ୍ଞାନୀ ହେବାକୁ ଲାଗିଲା, ଆହୁରି ଆହୁରି ଅଧିକ ଅଧ୍ୟୟନ କଲା। ଏମିତିକି ଗୋଟିଏ ସମୟ ଆସିଲା, ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କୁ ତାଙ୍କ ନିଜ ରାଜଦରବାରର ପଣ୍ଡିତ ରୂପେ ସ୍ୱୀକୃତି ଦେଲେ। ସେ ତାଙ୍କର ନାଁ କ'ଣ ଆପଣ ଏବେ ନିଶ୍ଚିତ ଜାଣିସାରିବେଣି। ସେ ହେଉଛନ୍ତି ମହାମତି, ମହାଜ୍ଞାନୀ, ମହାପଣ୍ଡିତ ଚାଣକ୍ୟ। ବନ୍ଧୁ, କହିବାର କଥା ହେଲା, ଯେଉଁ ଚାଣକ୍ୟ ଭାବିଥିଲେ ଦାନ୍ତ ନଥିଲେ ବି ଜିଭ ଦ୍ୱାରା ସବୁକିଛି କରିହେବ, ସେହି ଚାଣକ୍ୟଙ୍କ ଅବସ୍ଥା ଆଜି ଏ ସ୍ଥିତିରେ ପହଞ୍ଚିଲା। ମଣିଷର ଦାନ୍ତ ଯାହା ଯାହା କରିପାରେ ବା ନପାରେ, ଜିଭ ତାଠାରୁ ଅଧିକ କାମ କରିପାରେ। ତେଣୁ ଆମର କର୍ତ୍ତବ୍ୟ ହେଉଛି, ଆମ ଜୀବନର କାମ ହେଉଛି, ଦାନ୍ତ ତ ଠିକ୍ ଅଛି, ଆମର ଅଙ୍ଗ ପ୍ରତ୍ୟଙ୍ଗ ହିସାବରେ ସେ ଗୋଟିଏ ଅଙ୍ଗ, କିନ୍ତୁ ଜିଭକୁ ଯଦି ଆମେ ସଂଯମ ରଖିବା, ନିଜ ଆୟତ୍ତ ରଖିବା, ଯେଉଁ ଜିଭ କଳି ଝଗଡ଼ା କରେ ସେହି ଜିଭ ସମ୍ପର୍କକୁ ଯୋଡ଼ି ଦିଏ, ଯେଉଁ ଜିଭ ଅନ୍ୟକୁ ଗାଳି ଦିଏ ସେହି ଜିଭ ଅନ୍ୟକୁ ପ୍ରଶଂସା ବି କରେ। ତେବେ ବିଚାର ହେଉଛି ଆମ ଉପରେ, ଜିଭ ଉପରେ ଆମେ ନିୟନ୍ତ୍ରଣ ରଖିବା। ଆମ ଜିଭ ଆମର ହଉ, ଆମ ଜିଭ ଅନ୍ୟକୁ ପୀଡ଼ା ନ ଦେଉ, ଅନ୍ୟକୁ କଷ୍ଟ ନ ଦେଉ, ଅନ୍ୟକୁ ଯନ୍ତ୍ରଣା ନ ଦେଉ, ସେହି ଜିଭ ଆମର ମଙ୍ଗଳ କାମରେ ଆସୁ, ଆମର ଉପକାରରେ ଆସୁ, ସେହି ଜିଭ ଆମ ସମ୍ପର୍କକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁ।